କୁକୁରଟା କି କ୍ୟାମେରାଟା।
Hello guys, welcome to my another new vlog. Vlog ଆସିବାକୁ ଟିକେ ଲେଟ୍ ହେଇଗଲା, ସୋ ସରି। ବଟ୍ ମୁଁ ଆଜି ଆପଣଙ୍କୁ ଗୋଟେ ମୁଁ ଯେଉଁ ଜାଗାଟିକୁ ଆଜି ବୁଲିବାକୁ ଯିବି, ଆପଣମାନଙ୍କୁ ସେଟାର ଆଜି ଭ୍ଲଗ୍ ଦେଖାଉଛି। ଆପଣମାନଙ୍କୁ ଯଦି ସେ ଜାଗାଟା ଭଲ ଲାଗିବ ଭ୍ଲଗ୍ ଇଏରେ, ତ ଆପଣମାନେ ନିହାତି ସେ ଜାଗା ଯିବେ। ସୋ ଫାଇନାଲି ମୁଁ ଏବେ ଷ୍ଟାର୍ଟରୁ ଯେଉଁମାନେ ଜାଣିପାରୁଛନ୍ତି, କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଛକଟା ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଆପଣଙ୍କୁ ଏଠି ଗୋଟେ ଛକଟା ଦେଖାଉଛି।
ମୋ ଫ୍ରେଣ୍ଡ ମାନେ ସବୁ ଆସିବେ, ତ ସେପଟୁ ଜଣେ ଆସିବ, ତ ସେଥିପାଇଁ ମୁଁ ୱେଟ୍ କରିଥିଲି। ଫାଇନାଲି ସେ ଆସିଗଲାଣି। ସୋ ଚାଲନ୍ତୁ ଯିବା। ଆଣ୍ଡ ଆମେ ଭାବିଛୁ ମୋ ବସ୍ରେ ଆଜି ଯିବୁ ବୋଲି। ଦେଖିବା କ'ଣ ହେଉଛି, ବସ୍ ଟାଇମ୍ ସହିତ ଆମ ଟାଇମ୍ ଠିକ୍ ହେଉଛି। ଚଲୋ ଆପ୍ରେ ଦେଖିଲୁ ତ ବସ୍ ଅଧଘଣ୍ଟା ଡେରି ଥିଲା, ତ ଆମେ ତାପରେ ଯାଇଥିଲୁ।
ଫାଇନାଲି ଅଟୋ ପାଇଗଲୁ ଆମେ।
ମୋ ବସ୍ରେ ଟାଇମ୍ ଦେଖେଇଲା କି ଏବେ ଘଣ୍ଟେ ପରେ ହିଁ ଅଛି, ତ ଆମେ ଅଟୋରେ ଏବେ ପଳାଉଛୁ ସତ୍ୟଟା। ତ ସେଠୁ ମୋ ବସ୍ରେ ସେକ୍ଟର 11 CDA ସେ ଜାଗାକୁ ଏବେ ପଳେଇବୁ। ତ ଏବେ ଆମେ ତ କ୍ରାଇଷ୍ଟ କଲେଜ ପାଖରେ ହେଇଗଲୁଣି। କେଉଁମାନେ କ୍ରାଇଷ୍ଟ କଲେଜର ଷ୍ଟୁଡେଣ୍ଟ, କମେଣ୍ଟରେ ନିହାତି ଜଣେଇବେ। ଆଣ୍ଡ ଆମର ଭୁଲ ହେଲା ଆକ୍ଚୁଆଲି, ଆଗ ଟାଇମ୍ ଦେଖିକିନି ସେ ଅନୁସାରେ ବାହାରିବାର ଥିଲା ମୋ ବସ୍ର ଟାଇମ୍, କିନ୍ତୁ ଆମେ ଏମିତି ବାହାରିଗଲୁ। ଦେନ୍ ଚେକ୍ କଲା ବେଳକୁ ତ ଲେଟ୍ ହେଲା। ଫାଷ୍ଟ ଆମେ ଦେଖିଥିଲୁ, ଦେନ୍ ପୁଣି ଭୁଲ ଭାଲ ତ ଦେଖୁଥିବେ, ଚଲୋ ଆପ୍ ହେଲା, ମୋ ବସ୍ ଆପ୍ ହେଲା, ଦୁଇଟା ଆପ୍ ଏବେ ବି ଠିକ୍ ସେ ଗୋଟେ କଥା କହୁନି। ତ ପୁଣି ସେଥିପାଇଁ ଭୁଲ ହେଇଗଲା ଆମର। ପୁଣି ଘଣ୍ଟେ 15 ମିନିଟ୍ ଦେଖେଇଥିଲା, ଗଲାବେଳକୁ ପୁଣି ଘଣ୍ଟେ ଦେଖାଉଛି, ତ ବାଧ୍ୟ। ତ ଆପଣମାନେ ଏସବୁ ଦେଖିକିନି ଯୁଆଡ଼େ ବାହାରିବେ, ନହେଲେ ବହୁତ ହଇରାଣ ହେଇଯିବେ। ଏବେ ଆମେ ଫାଇନାଲି ଅଟୋରୁ ଓହ୍ଲେଇକିନି ମୋ ବସ୍ ପାଇଁ ୱେଟ୍ କରିଛୁ, ତ ଟିକେ ଆମେ ଆଗକୁ ଚାଲିକି ପଳାଉଛୁ, କାରଣ ଆହୁରି 15-20 ମିନିଟ୍ ଅଛି, ତ ବେକାର କାହିଁକି ଟାଇମ୍ ୱେଷ୍ଟ କରିବୁ, ସେଥିପାଇଁ ଆମେ ଏବେ ବସ୍ରେ ବସିଗଲୁ ଆଣ୍ଡ ଚାଲିଲୁ ଯେଉଁଠି ବି ଆମେ ବୁଲିବାକୁ ଯିବୁ। ଫାଇନାଲି ଏତେ ଟାଇମ୍ ପରେ ଠିକ୍ ଟାଇମ୍ରେ ବସ୍ ଆସିଲା ଆଜି ଡେରେ। ଆଣ୍ଡ ଲାଗୁଛି ଆଜି ଡେଟା କାହିଁ ଭଲ ଯିବନି, ମାନେ ଏଇ ଟ୍ରାଭେଲ୍ ହିସାବରେ। ଆଣ୍ଡ ଫାଇନାଲି ଆମେ ବସ୍ରୁ ବି ଓହ୍ଲେଇ ସାରିଲୁଣି। ଆମେ ଯେଉଁ କ୍ୟାଫେ ଆଗ ଆସିଛୁ ଦେଖିବାକୁ, ସେ କ୍ୟାଫେ ହିଁ ପାଉନୁ, ମାନେ ଆମେ ବୁଲୁଛୁ ସେମିତି।
ମାନେ ଦୀର୍ଘ 15 କି 20 ମିନିଟ୍ ହେଲା ଚାଲୁଛି, କିନ୍ତୁ ଏଯାଏଁ ଯେଉଁ ବାଟ ଯିବା କଥା ଯାଇପାରୁନି।
अभी पता भी नहीं कि ଆମେ ଠିକ ବାଟରେ ଯାଉଛୁ କି କୁଆଡ଼େ ଯାଉଛୁ। ହଜିଗଲେ କେହି ବି ଆସିବେନି ନେବା ପାଇଁ।
ହଜିବୁନି। କ୍ଲାସ୍ ପହଞ୍ଚିଗଲୁ ଟି ମ୍ୟାକ୍ସ କ୍ୟାଫେ।
ଭୁଲ ବାଟରେ।
20-25 ମିନିଟ୍ରେ ବାଟ ପାଇଲୁନି, ଫାଇନାଲି ପହଞ୍ଚିଗଲୁ ଆମେ। ଆମେ ଜଣେ ଆଜି ସେମ୍ ଡ୍ରେସ୍ ପିନ୍ଧୁଛୁ ନ କଥା ହେଇକି ବି, ମାନେ ଆମ ଦିହଙ୍କ ମନ ପୁରା ସେମ୍, କାହିଁକିନା ଆମେ କେନ୍ଦ୍ରାପଡ଼ା ପିଲା, ସବୁ ସେମ୍।
ପୁରା ମ୍ୟାଚ୍।
ଏଇଟା ବହୁତ ଛୋଟ କ୍ୟାଫେ, କିନ୍ତୁ ଆର ପ୍ରାଇସ୍ ତ ବହୁତ ଭଲ ଲାଗୁଛି। ଆଣ୍ଡ ଛୋଟ କ୍ୟାଫେ ଅନୁସାରେ ତ ଡେକୋରେସନ୍ ୟା ଯାହା ବି କିଛି ଆସ୍ଥେଟିକ୍ ବାଲା ହେଇଛି, ତ ଭଲ ଲାଗୁଛି। ଆପଣମାନେ ଦେଖିବେ ପ୍ରାଇସ୍ ଏ କ୍ୟାଫେରେ ଟିକେ କମ୍ ଅଛି ଅଲଗା କ୍ୟାଫେ ଠାରୁ ଆମମାନଙ୍କ ହିସାବରେ, ତ ସେଥିପାଇଁ ଆମେ ଏଇ କ୍ୟାଫେ ଚୁଜ୍ କଲୁ, କାହିଁକିନା ଏଟାର ମତଲବ ବଜେଟ୍ ଆମେ ଦେଇପାରିବୁ।
Classic burger.
ନାଇଁ, କେହି ନାହାନ୍ତି। ମହିଳା ମଣ୍ଡଳୀ।
ସବୁ ମଜାମସ୍ତି କରିକିନି ଆମେ ଖାଇବା ଅର୍ଡ଼ର ଦେଇଦେଇଥିଲୁ, ବଟ୍ ଖାଇବା ମାନେ ଆସିଲା ବହୁତ ଲେଟ୍ ହେଇଗଲା। ମାନେ ଆମେ କେତେ ଆଉ ଭିଡ଼ିଓ ବନେଇବୁ, କେତେ କଥା ହେବୁ, ଖାଇବା ଆସି ହିଁ ହେଲାନି। ମିନିମମ୍ 45 ମିନିଟ୍ ଲାଗିଗଲା। ଏତେ ଭିଡ଼ ବି ନଥିଲା, ବଟ୍ ସେ ବହୁତ ଲେଟ୍ କରିଦେଲେ। ସୋ ଫାଇନାଲି ଦୀର୍ଘ ଟାଇମ୍ର ୱେଟ୍ ପରେ ଆମର ଖାଇବା ଆସିଗଲା। ସେ ମଗେଇଥିଲା ପାସ୍ତା, ତାର ଫେଭରାଇଟ୍, ତ ସେ ତାର ଅର୍ଡ଼ର କରି ଖାଇଲା। ମୋତେ ତ ପର୍ସନାଲି ପାସ୍ତା ପସନ୍ଦ ନୁହଁ, ବଟ୍ ମୁଁ ବି ଟିକେ ଟେଷ୍ଟ କରିଥିଲି, ଆକ୍ଚୁଆଲି ଭଲ ଲାଗୁଥିଲା। ଏବେ ପାସ୍ତା ଲଭରକୁ ପଚାରିବା ତାକୁ ପାସ୍ତାଟା କେମିତି ଲାଗିଲା। ଦେଖ, ଖାଇକିନି କେମିତି ଲାଗୁଛି, ରିଭ୍ୟୁ ଦେ। ତାକୁ ବହୁତ ପସନ୍ଦ ଆସିଲା। ଦେନ୍ ପାଉ ଭାଜି ଆସିଯାଇଥିଲା, ତ ସେଇଟା ସେ ଖାଇବା ଷ୍ଟାର୍ଟ କଲା।
ମୋର ବି ଆସିଗଲା। ହଁ, ସେଇଟା ହିଁ ତ ଦେଖାଉଛି।
ମୁଁ ମଝିରେ।
ହୁଁ।
ମୋ ସରିଲାଣି ଖାଇବା।
ଭଲ ଲାଗିଲା।
କେମିତି ଲାଗିଲା?
ତୋ ଷ୍ଟାଇଲ୍ ଗୋଟେ ହେଇଯାଉ।
ବହୁତ କମ୍ ହେଇଯିବ। ଆସେ।
ହାଇ।
ହାଇ କ'ଣ ସବୁବେଳେ?
ସବୁବେଳେ ହାଇ, ଆମକୁ
ଟିକେ ଆଉ କିଛି କୁହ। ଏବେ ଆମେ କୁଆଡ଼େ ଯିବା?
ଏବେ ପାର୍କ ଯାଉଛୁ, ବିଜୁ ପଟ୍ଟନାୟକ ପାର୍କ। ମୋ ପେଟ ପୁରିନି।
ମୋର ବି ପୁରିନି।
ଏମିତି ଗୋଟେ ଜାଗାରେ ମତେ ସକାଳୁ ଖାଇକି ଆସିନି।
ନା, ଆକ୍ଚୁଆଲି ଆମେ ଦି ଜଣ ଆମେ ଦି ଜଣ କହିଥିଲୁ ଆଉ ଗୋଟେ ଜାଗାକୁ ଯିବୁ ବୋଲି, ଇଏ ଗାଲୁ ମାରିକି ଆମକୁ ଏଇଠିକି ନେଇକି ଆସିଲା।
ତୁ ମତେ କାଲି ରାତିରେ କଣ ପଠେଇଲୁ?
ରାତିରେ ମୁଁ ପଚାରିଲି।
ସେଟା ଟିକେ ଭଲ ଥିଲା ଭିତରଟା।
ହଁ, ଆମ୍ବିଏନ୍ସ ଭଲ ଥିଲା, ବଟ୍ ଖାଇବା
ନାଇଁ, ମତେ କିଛି ବି ଭଲ ଲାଗିଲାନି, ସତ କଥା।
ଆମ୍ବିଏନ୍ସ ଭଲ ବି ଆଭରେଜ ହିଁ ଥିଲା ସବୁ କିଛି। ଆମ୍ବିଏନ୍ସ, ଖାଇବା ସବୁ କିଛି ଆଭରେଜ ହିଁ ଥିଲା।
ଦେଖିଲୁ, ସତ କଥା ସବୁ ଧୀରେ ଧୀରେ
ସେଟା କିନ୍ତୁ ବେଟର ଥିଲା ଆଜିର।
କୋଉଟା?
ଯୋଉ ବର୍ଗରର।
ମାନେ?
ମୁଁ ବେଶୀ ଆଶା କରିଦେଲି, ମୁଁ ବେଶୀ ଆଶା କରିଦେଲି।
ଯୋଉଟା ଦେଖିଲେ ଆମେ ଫାଷ୍ଟ।
ମୁଁ କହିଲି କାଳେ ସେଇଟା ଅଧିକ ଭଲ ହେଇଥିବ ୟାଠାରୁ। ମୁଁ ତ ଦେଖିନି ନା। ମତେ ଯାହା ଯାହା କହିଥିଲେ ମୁଁ
ପୁରା ଖରାପ
କହୁଛି ଛାଡ଼, ଆଉ କିଛି କରିହବନି, ପଇସା ବି ଗଲା, ଟାଇମ୍ ବି ୱେଷ୍ଟ ପୁରା ଆଜି।
ମୁଁ 15 ଦିନ ଖାଇବିନି ଆଉ। ଏଇ ଭିଡିଓଟା ଦରକାର।
ଆମର ଆଉ କିଛି ଟାଇମ୍ ଅଛି, ସବୁ ସେମିଷ୍ଟର ସରିଗଲାଣି, ଆଉ ଗୋଟେ ସେମିଷ୍ଟର ଅଛି।
କାନ୍ଦି ପକେଇବି ମାନେ ସତରେ ଚାହୁଁ।
ହେଡସେଟ୍ ଗୋଟେ ଆଣିଥିଲେ ହେଇଥାନ୍ତା।
ଏତେ ଜଲ୍ଦି ଟାଇମ୍ ସରିଗଲା, ମାନେ ବିଲିଭ ବି ହଉନି କି ଏବେ ହିଁ ଆମର ଫ୍ରେଶର୍ସ ଥିଲା, ଆଜି ହିଁ ମୁଁ କଥା ହଉଥିଲି।
ଜଣା ପଡ଼ିଲା
ମତେ ଲାଗୁଛି ମୁଁ କାଲି ଆସିଥିଲି, ମୁଁ କହିଲି ମନସି ତମ ଘର ସେପଟେ, ମୁଁ ଏମିତି ପଚାରିଥିଲି।
ଆଜି ହିଁ ଆମେ କଥା ହଉଥିଲୁ କି ଏବେ ଫ୍ରେଶର୍ସ ପାଇଁ ଆସିଥିଲୁ, ଫ୍ରେଶର୍ସରେ ଏବେ ଆମ ଫେରୱେଲ ଟାଇମ୍ ଆସିଗଲାଣି।
ନାଇଁ, ଏମିତି ଭାବନା।
ଜଣା ହିଁ ପଡୁନି ଟାଇମ୍ କେତେବେଳେ ପଳଉଛି ସବୁ। ଏବେ ଏବେ ମିଶିଥିଲି ସମସ୍ତଙ୍କ ସହିତ ଲାଗୁଛି।
ହଁ, ଲାଗୁଛି କି 2-3 ମାସ ଆଗରୁ ହିଁ ଆସିଥିଲୁ, ହେଲେ ତା ଭିତରେ 2-3 ବର୍ଷ ସରିଗଲା।
3 ବର୍ଷ।
ଜଣା ପଡ଼ିଲାନି କଟକରେ, କିନ୍ତୁ କଟକ ଭଲ ଜାଗା ଆଉ।
କିଛି ନାହିଁ, ଖାଲି ଭିଡିଓ ପାଇଁକା ସେ କହୁଛି ହେଲା, ପଛରେ ଯୋଉ ଶୋଧୁଛି।
ବାର ବାର ଅଟକଉଥିଲେ କି ଆମକୁ ବାଟ ଦେଖାଉନଥିଲେ ଯିବା ପାଇଁ, ହେଲେ ଆମେ ଜିଦ୍ କରିକି ଗଲେ, ଲାଷ୍ଟରେ ପଡ଼ିଲେ।
ସେଇଥିପାଇଁ ସବୁବେଳେ ଗଡଙ୍କ ପ୍ଲାନ୍କୁ ମାନିବା କଥା, ନହେଲେ ଆମ ଭଳି ଅବସ୍ଥା ହବ।
ଗୋଟେ ସମସ୍ତଙ୍କୁ
ମାର୍କେଟ
କି ଭଲ। ଫାଇନାଲି ଆମେ ଚାଲିକିନି ବହୁତ ଟାଇମ୍ ପରେ ବିଜୁ ପଟ୍ଟନାୟକ ପାର୍କରେ ପହଞ୍ଚିଗଲୁ।
ଆସ। ଦେଖ।
ଏଇ ଓଇ ଆସେ।
ଦେଖା ଭାଇ।
ରଖୁଛ ଟିକେ।
ତିନି ଜଣଙ୍କର 60।
ଫୁଲ ଗୁଡାକୁ ଛୁଅନ୍ତୁ ନାହିଁ। କ୍ୟାଫେ ଅଛି।
ହଁ। ଓ, ସେଥିରେ ବି ବୁଲିବା ପାଇଁ କ'ଣ?
ଆକ୍ଚୁଆଲି ମୋତେ ତ ବହୁତ ଭଲ ଲାଗିଲା, ମତଲବ ଟିକେ ଜଷ୍ଟ ତ ଏଣ୍ଟ୍ରି କରିଛି, କିନ୍ତୁ ତା'ର ଡେକୋରେସନ୍ ସିଷ୍ଟମ୍, ଗାର୍ଡ଼େନ୍ ବହୁତ ସୁନ୍ଦର ଲାଗିଲା, ଦେଖିପାରୁଥିବେ। ଆଣ୍ଡ ଚାଲନ୍ତୁ ଆହୁରି ଭିତରକୁ ଯିବା, ଦେଖିବା। ବହୁତ ସାରା ଫୁଲ ଗଛ ଲାଗିଛି ଆଣ୍ଡ ପିଲାମାନେ, ଛୋଟ ପିଲାମାନେ ଖେଳୁଛନ୍ତି। ଆଣ୍ଡ କିଛିଟା ଭିଡ଼ିଓ ଫଟୋସୁଟ୍ ବି ଆମେ କରିଦେଲୁ। ଆଣ୍ଡ ଆକ୍ଚୁଆଲି ମୁଁ ତ ସଜେଷ୍ଟ କରିବି କି ପ୍ଲିଜ୍ ଏ ଜାଗାକୁ ଆସନ୍ତୁ ଆଉ ବହୁତ ଭଲ ଲାଗିବ, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ। ବାକି ପାର୍କ ତୁଳନାରେ ତ ଟିକେ ବଡ଼ ଅଛି, ତ ଆମେ ଟୋଟାଲ୍ ତ ଆଜି ବୁଲି ପାରିବୁନି, ଯେହେତୁ ଟାଇମ୍ ହେଇଯିବ, ବସ୍ ଟାଇମ୍ ଆଣ୍ଡ ହଷ୍ଟେଲ୍ ବି ଯିବାର ଅଛି, ତ ଆମେ ତ ଏତେ ବି ବୁଲି ପାରିବୁନି। ବଟ୍ ଯେତିକି ତ ହେଲା ଆମେ ବୁଲିଗଲୁ। ତ ମିନିମମ୍ 10 ମିନିଟ୍ 15 ମିନିଟ୍ ବୁଲାବୁଲି କରି, ଫଟୋ କିଛି ଗୁଡ଼ାକ ଖିଚିକି ଆଣ୍ଡ ଭିଡ଼ିଓ ବନେଇକି ଆମେ ଏବେ ତ ଫେରିବାକୁ ବାହାରିଲୁଣି, କାହିଁକିନା ଟାଇମ୍ ବି ହେଇଗଲାଣି। ଆଣ୍ଡ ଦେଖିପାରୁଥିବେ, ଏବେ ବି ଇଭିନିଂ ଟାଇମ୍ ଆସିଲାଣି ନା, ତ କେତେ ସୁନ୍ଦର ଆହୁରି ଲାଗୁଛି। ଆଣ୍ଡ ଦେଖେଇ ପାରୁନି ଆପଣଙ୍କୁ, କ୍ୟାମେରା ଉପରେ ଦେଖିଲି କି ଧୀରେ ଧୀରେ ଲାଇଟ୍ ବି ଚାରିଆଡ଼େ ଜଳିଲାଣି, ହାର୍ଟର କିଛି ସେପ୍ ବି ହେଇଛି, ତ ବହୁତ ଭଲ ଲାଗିଲା ସେସବୁ। ଆଣ୍ଡ ଏଇଟା ଲାଷ୍ଟ ଟାଇମ୍ ଫଟୋ ୟା ଭିଡ଼ିଓ କିଛିଟା କରିକିନି ଆମେ ତ ପଳେଇ ଆସିଲୁ।
ଆପଣମାନେ ଏକ୍ଜାମ୍ ସରିଲା ପରେ ଫ୍ରେଣ୍ଡମାନଙ୍କ ସହିତ ଯାଇକି ଏମିତି ବୁଲାବୁଲି ମସ୍ତି କରନ୍ତି ନା ନାହିଁ, କମେଣ୍ଟରେ ନିହାତି ବତେଇବେ। ଆଣ୍ଡ କଟକରେ ଯେଉଁମାନେ ଅଛନ୍ତି, ଏଇ ପାର୍କ ତ ନିହାତି ଆସିବେ ଆଣ୍ଡ ଆପଣମାନଙ୍କ ଏକ୍ସପିରିଏନ୍ସ କ'ଣ ନିହାତି ବତେଇବେ।
ଏବେ ଆମେ ଫେରୁଛୁ।
ଏପଟେ କୁଆଡ଼େ? ହଁ, ସେପଟେ ହବ।
କୋଉ ବସ୍ରେ? ଏଇ ସେ ବିଲ୍ଡିଂ ଦେଖାଯାଉଛି ନା ସେଇଠୁ?
ଏଠି ତ ଯାହା ଆମେ ଗୁଗୁଲରେ ଚେକ୍ କରିଥିଲୁ, ତ 5 PMରୁ 7 PM ଯାଏଁ ଏଠି ଆଲାଉ ବୁଲାବୁଲି ପାଇଁ। ଆଣ୍ଡ ଆପଣମାନେ କେବେ ଆସନ୍ତୁ, ଟାଇମ୍ ତ ମୁଁ ବତେଇ ଦେଇଛି, ପୁରା ଫ୍ରି ହେଇକି ବୁଲିକି ଯାଆନ୍ତୁ। ଶୀଘ୍ର ଆମର ଡେ ସରିଗଲା, ଜଣା ବି ପଡ଼ିଲାନି। ଏତେ ମଜାମସ୍ତି, ଖାଇବା ପିଇବା, ବୁଲାବୁଲି କରି ଫାଇନାଲି ଏବେ ଆମକୁ ଆମର ଫେରିବାକୁ ପଡ଼ିବ ଆମ ହଷ୍ଟେଲକୁ।
ପହଞ୍ଚିଗଲୁ ହଷ୍ଟେଲ ପାଖରେ।
ଆଉ ମୁଁ ପହଞ୍ଚିନି, ଛାଡ଼ି ଦେଇକି ଆଇଲା।
ଇଏ ପେମେଣ୍ଟ କରୁଛି ଏବେ।
ଯେତେବେଳେ ଡେରୁ ଇଭିନିଂ ହେଇଗଲା, ଟାଇମ୍ ହିଁ ଜଣାପଡ଼ିଲାନି। ଆଜି ଜମାରୁ ବି ଇଚ୍ଛା ନାହିଁ ହଷ୍ଟେଲ ଯିବାକୁ, କିନ୍ତୁ ବାଧ୍ୟ, ଯେହେତୁ ଟାଇମ୍ ହେଇଗଲାଣି, ପୁଣି ଥରେ ହଷ୍ଟେଲ ଯିବାକୁ ପଡ଼ିବ ଆମକୁ। ତ ଟିକେ କଲେଜ ଭିତରକୁ ଗଲୁ, ସେ ସାଙ୍ଗଟା ଯିଏ କଲେଜ ହଷ୍ଟେଲରେ ରହୁଛି, ତ ତାକୁ ଛାଡ଼ିଦେଲୁ। ଡେଟା ତ ଆଜି ଓଭରାଲ୍ ବହୁତ ଭଲ ଲାଗିଲା ଆଣ୍ଡ ଖାଇବାଟା ଟିକେ ଆମର ଭଲସେ ହେଇପାରିଲାନି ଆଣ୍ଡ ଟାଇମ୍ ବି ମିଳିଲାନି, କାହିଁକିନା ଲେଟ୍।
କ୍ୟାଫେ ଯାଇଥିଲୁ, ଖାଇବା ତ ଆପଣମାନେ ଦେଖିଥିବେ। ଆମେ ଯେମିତି କହିଲୁ, ଏତେ ବି ଭଲ ନଥିଲା, କିନ୍ତୁ ପାର୍କଟା ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କୁ ବି ରିକମେଣ୍ଡ କରିବି ଆପଣମାନେ ଯାଆନ୍ତୁ ବୋଲି। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ବାଏ।
ବାଏ।